ଦିନ ତଳର କଥା। ଗୋଟେ ଗାଁ ବହୁତ ଖୁସିର ଗାଁଟିଏ ଥିଲା। ଏ ଗାଁର ଖୁସିର କାରଣ ଥିଲା ଏ ଗାଁର କୃଷକ, ଯିଏ ବହୁତ କଷ୍ଟ କରି ଜମି ଚାଷ କରି ଫସଲ ଅମଳ କରୁଥିଲେ। ସବୁ କୃଷକମାନେ ତାଙ୍କ ପରିବାର ସହିତ ବହୁତ ଖୁସିରେ ରହୁଥିଲେ। ସେ ତାଙ୍କ ଜୀବନରେ ଖୁସି ଥିଲେ। ହେଲେ ଚାଷ କାମ କରିବା ବହୁତ କଷ୍ଟ ଥିଲା। ଜଣେ କୃଷକକୁ ଦିନ ତମାମ ଟାଣ ଖରାରେ କାମ କରିବାକୁ ପଡ଼ିଥାଏ। ସେ ଟିକେ ବି ବିଶ୍ରାମ ନେଇପାରେନି। ମାଟି ବହୁତ ଟାଣ ହେଇଥାଏ, ଯାହାଦ୍ୱାରା ପାଦ ତଳ ଫାଟିଯାଏ। ଏସବୁ ଘଟଣା ପରେ ବି ସମସ୍ତ କୃଷକ ବହୁତ ଖୁସି ଥିଲେ। ସମସ୍ତେ କାମ କରିବା ସମୟରେ ଗୀତ ଗୁଣୁଗୁଣୁ କରୁଥିଲେ, କାହିଁକି ନା ଫସଲ ଯେବେ ସମ୍ପୂର୍ଣ୍ଣ ହେଇଯାଏ, ତେବେ ତାହା ତାଙ୍କ ପାଇଁ ଖୁସିର ଦିନ ହେଉଥିଲା। ହେଲେ ଏ ଗାଁରେ ଏମିତି ଜଣେ କୃଷକ ଥିଲା, ଯିଏ ବହୁତ ଦୁଃଖୀ ଥିଲା, ଯାହାର ନାମ ଥିଲା ବଲ୍ଲଭ।
ଆରେ ବଲ୍ଲଭ, ଏ ବର୍ଷ ତ ବଢିଆ ଫସଲ ହବ, ତମକୁ କଣ ଲାଗୁଛି?
ହଁ।
ଆମେ ଆମ ଫସଲକୁ ବିକ୍ରି କରିବା ପାଇଁ ସାଥୀ ହେଇ ସହରକୁ ଯିବା। ଏ ବର୍ଷ ବହୁତ ପଇସା ରୋଜଗାର କରିବା। ସବୁ କୃଷକମାନେ ବହୁତ ଖୁସି ହେଇଯିବେ। ହଁ।
ହେଲେ ଏତେ କଷ୍ଟ କରିବାର ଫାଇଦା କଣ? ଦିନ ସାରା ହାଡ଼ ଭଙ୍ଗା ପରିଶ୍ରମ କର।
ହେଲେ ଜଣେ କୃଷକର ଜୀବନ ତ ଏମିତି ହେଇଥାଏ ନା ବଲ୍ଲଭ। ଯେ ପର୍ଯ୍ୟନ୍ତ ଆମେ କାମ କରୁଛେ, ସେ ପର୍ଯ୍ୟନ୍ତ ଆମେ ଖୁସିରେ ଅଛେ।
ଯାହା କହିବା କଥା କୁହ। ଏଇ ଦେଖ, ମୋ ସ୍ତ୍ରୀ ବି ଆସିଗଲାଣି। ଭାବୁଛି ଆଜି କିଛି ଭଲ ଖାଇବା ତିଆରି କରି ଆଣିଥବ। ଆଜି ଖାଇବା ପାଇଁ କଣ ଆଣିଛ ଆଶା?
ନିଜେ ହିଁ ଦେଖିଦିଅ।
କଣ ପୁଣି ଡାଲି ଆଉ ରୁଟି?
ଟିକେ ତରକାରୀ ବି ଆଣିଛି।
ଆଉ ମିଠା?
ଆମେ ତ ସବୁଦିନ ୟାକୁ ଖାଉଛେ। ତମର ଯଦି ମିଠା ଖାଇବାର ଥିଲା, ତାହେଲେ ମତେ ଆଗରୁ କହିଥାନ୍ତ।
ଗୋଟେ ବି କାମ ଠିକ ସେ କରିପାରୁନ।
ସେଇ ସମୟରେ ଆକାଶର କିଛି ଅଜବ ଘଟଣା ଘଟୁଥିଲା, ଯୋଉଠି ବାଦଲରେ ଚିନି ନାଁ ଥିବା ଜଣେ ପରୀ ରହୁଥିଲା। ସେଦିନ ଚିନି ଧରିତ୍ରୀ ଉପରେ ବୁଲିବାକୁ ଭାବିଲା। ସେ ଗୋଟେ ଭଲ ଡ୍ରେସ୍ ପିନ୍ଧି ପୃଥିବୀକୁ ପଳେଇ ଆସିଲା ଆଉ ଯାଇ ବଡ଼ ବଡ଼ ଗଛରେ ଲୁଚିଗଲା, ଯୋଉଠୁ ସେ ଧରିତ୍ରୀର ସୁନ୍ଦରତାକୁ ଉପଭୋଗ କରୁଥିଲା।
ଏ ଧରିତ୍ରୀ କେତେ ସୁନ୍ଦର! ବାଦଲରେ ତିଆରି ମୋ ଘରଠୁ ଏ ଘର କେତେ ସୁନ୍ଦର! ଏମାନଙ୍କୁ କାମ କରୁଥିବାର ଦେଖି ଆନନ୍ଦ ଲାଗୁଛି। ଏମାନେ କେତେ ପରିଶ୍ରମୀ ଅଟନ୍ତି। ହେଲେ ସେ ଲୋକଟିର କଣ ହେଇଛି? ସେ ଟିକେ ଦୁଃଖୀ ଲାଗୁଛି।
ଜୀବନଟା କେତେ କଷ୍ଟ ଆଉ ବେକାର।
ତମେ ଏତେ ଦୁଃଖୀ କଣ ପାଇଁ? ଆମ ପାଖରେ ତ ସବୁ କିଛି ଅଛି।
ସତରେ ଆମ ପାଖରେ କିଛି ବି ନାହିଁ। ଆମକୁ ସେବେ ପଇସା ମିଳିଥାଏ ଆମେ ଯେବେ ବେଶୀ କଷ୍ଟ କରିଥାଉ। କାଳେ କାଳେ ମତେ ଦରକାର ହେଉଥିବା ପଇସା ବିନା ପରିଶ୍ରମରେ ମିଳିଯାଆନ୍ତା।
ଓ ବିଚରା କୃଷକ, ଲାଗୁଛି ଇଏ ବହୁତ ପରିଶ୍ରମ କରିଛି, ହେଲେ ୟାକୁ କିଛି ମିଳିନି। କଣ ମୁଁ ୟାକୁ ସାହାଯ୍ୟ କରିବା ଦରକାର?
କେତେ ଭଲ ହୁଅନ୍ତା ନା ଯଦି ପଇସା ଆମ ଗଛରେ ଫଳିଯାଆନ୍ତା।
ବାସ୍ ଏତିକି କଥା, ମୁଁ ତ ୟାକୁ ଚୁଟକିରେ କରିଦେବି। ତାହେଲେ ଇଏ ନିଅ, ଆବ୍ରାକାଡାବ୍ରା। ମୋ ପାଖରେ ଯେତିକି ଶକ୍ତି ଅଛି ତା ସାହାଯ୍ୟରେ ଆଜିଠାରୁ ଏ ଗାଁରେ ସବୁ ଗଛରେ ଟଙ୍କା ପଡ଼ିବ। ଏ ସବୁ ଦେଖିବାରେ ବହୁତ ମଜା ଆସିବ। ମୁଁ କିଛି ଦିନ ପରେ ଦେଖିବାକୁ ଆସିବି।
ଆଶା, ଆରେ ଆସ, ଶୀଘ୍ର ବାହାରକୁ ଆସ।
କଣ ହେଲା?
ଏସବୁ କଣ ହେଇଛି? କଣ ତମେ ତାହା ଦେଖୁଛ ଯାହା ମୁଁ ଦେଖୁଛି?
ହେ ଭଗବାନ, ଇଏ କଣ ସତରେ ମୁଦ୍ରା? ମୁଦ୍ରା ଯେମିତି ତମେ ଭାବିଥିଲ। ପ୍ରାୟ କାଲି କୋଉ ପରୀ ତମ ଇଚ୍ଛାକୁ ଶୁଣି ଦେଇଥିଲା, ସେଇଥିପାଇଁ ସତ ହେଇଗଲା।
ତ ତାହେଲେ ଏବେ କାହାକୁ ତମେ ଅପେକ୍ଷା କରିଛ? ଚାଲ, ଏଇ ସବୁ ମୁଦ୍ରାକୁ ଗୋଟେଇକି ରଖିବା। ଆସ, ସିନ୍ଧୁକ ନେଇ ଆସ। ଆମେ ବଡ ଲୋକ ହେଇଗଲେ, ବଡ ଲୋକ, ବଡ ଲୋକ ହେଇଗଲେ।
ଏ ବଲ୍ଲଭ, କଣ ତମ ଗଛରେ ବି ଏମିତିଆ ହେଇଛି? ମାନେ ଫଳ ଜାଗାରେ ପଇସା? ଗାଁ ସାରା ସବୁଆଡେ ହେଇଛି।
ହଁ, କାଲି ମୁଁ ଏଇ ଇଚ୍ଛା ପ୍ରକାଶ କରିଥିଲି ଆଉ ଆଜି ସତ ହେଇଗଲା।
ବାଃ, ତମେ ଆମ ସମସ୍ତଙ୍କୁ ବଡ ଲୋକ କରିଦେଲ। ବାଃ ବାଃ।
ହଁ, ଆମେ ଏବେ ଧନୀ ହେଇଗଲେ।
ଏବେ ଆମକୁ ଆଉ କାମ କରିବା ଦରକାର ନାହିଁ।
ଆମେ ସମସ୍ତେ ବଡ ଲୋକ।
ଆମେ ଏବେ ଧନୀ ହେଇଗଲେ।
ଆମକୁ ଆଉ କାମ କରିବାର ଦରକାର ନାହିଁ।
ହଁ, ଆମେ ଏବେ ସମସ୍ତେ ବଡ ଲୋକ ହେଇଗଲେ। ବାବା।
ତେବେ ଏହିପରି ଠିକ୍ ସମୟରେ ଆଶୀର୍ବାଦ ମାଗିବା ଦ୍ୱାରା ସାରା ଗାଁ କୋଟିପତି ହେଇଗଲେ। ସେଠି ସବୁବେଳେ ଗଛରେ ମୁଦ୍ରା ଲାଗି ରହୁଥିଲା। ଲୋକମାନେ ଯେତେ ତୋଳିଲେ ବି ସରୁନଥିଲା। ଆଉ କିଛି ବର୍ଷ ଭିତରେ ସବୁ କୃଷକମାନେ ଏତେ ବଡ଼ ଲୋକ ହୋଇଗଲେ, ଯୋଉଟା ସେମାନେ କେବେ ସ୍ୱପ୍ନରେ ବି ଦେଖିନଥିଲେ।
ଏବେ ଆମକୁ କ୍ଷେତରେ କାମ କରିବାର ଜମା ଦରକାର ନାହିଁ।
ମୁଁ ତ ମୋର ଏବେ ଆଉ ଗୋଟେ ନୂଆ କାର କିଣିଛି, ଯୋଉଟା ମତେ ଦରକାର ହିଁ ନଥିଲା।
ଏବେ ଆମକୁ ଆଉ ଫସଲ ଅମଳ କରିବା ଦରକାର ନାହିଁ। ମୁଁ ତ ଶୁଣିଛି ଆମ ଗାଁରେ ନୂଆ ନୂଆ ଗୋଟେ ଫାଷ୍ଟ ଫୁଡ ସେଣ୍ଟର ଖୋଲିଛି।
ଆଉ ସବୁଠୁ ବଡ଼ କଥା ହେଲା କି ଆମର ପଇସା କେବେ ବି ସରିବ ନାହିଁ। ଏବେ ତ ଆମ ପିଲାମାନଙ୍କୁ ମଧ୍ୟ ପଢ଼େଇବାର ଦରକାର ନାହିଁ। ସବୁକିଛି ବହୁତ ମଜାଦାର ହବ।
ତମ ପାଇଁ ସାରା ଗାଁଟା ବଡ଼ ଲୋକ ହେଇଗଲେ। ଏବେ କାହାକୁ ଆଉ କାମ କରିବା ଦରକାର ନାହିଁ।
ମୁଁ ଶୁଣୁଛି ସେମାନେ ମୋ ମୂର୍ତ୍ତି ତିଆରି କରୁଛନ୍ତି।
ଛାଡ଼, ଏବେ ତ ତମର ସବୁ ଆଶା ପୂରଣ ହେଇଗଲା। ଖାଇବା କେମିତି ହେଇଛି?
ଖାଦ୍ୟ ତ ଭଲ ହେଇଛି, ହେଲେ କ୍ଷୀରିରେ ଟିକେ ମିଠା କମ୍ ଲାଗୁଛି। ମନେ ରଖ, ଆଗକୁ ଭଲ ଜାଗାରୁ ମଗେଇକି ଆଣିବ।
ଆରେ ବଲ୍ଲଭ, ମୁଁ ତୁମକୁ ତୁମ ମୂର୍ତ୍ତିର ଉଦ୍ଘାଟନ କରିବାକୁ କହିବାକୁ ଆସିଛି। କାଲି ତମକୁ ସେଠାକୁ ନିଶ୍ଚୟ ଯିବାକୁ ହବ, ଆସିବ ନା?
ହଁ, ନିଶ୍ଚୟ ନିଶ୍ଚୟ ଯିବି।
ଆମେ ତମ ବାପାଙ୍କୁ ବି ମୁଖ୍ୟ ଅତିଥି ଭାବରେ ସେଠାକୁ ଡକେଇଛୁ।
ତେଣୁ ବଲ୍ଲଭ ଆଉ ତାର ପରିବାର ତା ପରଦିନ ଉଦ୍ଘାଟନୀ ଉତ୍ସବରେ ପହଞ୍ଚିଲେ। ସେଠାକୁ ବହୁତ ଲୋକ ଆସିଥିଲେ। ସମସ୍ତେ ସେ ଲୋକକୁ ଦେଖିବାକୁ ଚାହୁଁଥିଲେ ଯିଏ ସେ ଚମତ୍କାର ଆଶୀର୍ବାଦ ମାଗିଥିଲେ।
ଦେଖ, ସେ ଆସିଗଲେ। ହେଲେ ତମେ ଏତେ ଧଇଁସଇଁ କାହିଁକି ହଉଛ?
ମୋ କାର ବାଟରେ ଖରାପ ହେଇଗଲା ତ ମତେ ପୁରା ରାସ୍ତା ଚାଲିକରି ଆସିବାକୁ ପଡ଼ିଲା।
ଓହ, ଇଏ ତ ବହୁତ ଖରାପ ହେଲା। ବସନ୍ତୁ। ଆରେ, କିଏ ଯାଇ ଟିକେ ପାଣି ଟୋପେ ନେଇ ଆସ। କଣ ତମେ ପ୍ରସ୍ତୁତ ଅଛ? ଏବେ ତମକୁ ମଞ୍ଚକୁ ଯିବାକୁ ହବ।
ଉପରକୁ?
ହଁ, ସେଇଠି ଉପରକୁ। ଓ,
ମୁଁ ତ ଆଗରୁ ହିଁ ଥକି ପଡ଼ିଛି।
ତମ ବାପା ବି ଆସି ସାରିଛନ୍ତି।
ମୁଁ ତ ଭାବିଥିଲି ମୋର ଡେରି ହେଇଯାଇଥିବ ବୋଲି। ହେଲେ ସମସ୍ତଙ୍କୁ ଏତେ ସମୟ କାହିଁକି ଅପେକ୍ଷା କରେଇଛୁ?
ବାପା, ତମେ ତ ପୂର୍ବଠାରୁ ଅଧିକ ଯବାନ ଦେଖାଯାଉଛ।
ଛାଡ଼, ଶୀଘ୍ର ଶୀଘ୍ର ଶେଷ କର। ମତେ ପୁଣି ମୋ କ୍ଷେତକୁ ଯିବାକୁ ହବ। ଏ ଗାଁରେ ତ ବହୁତ ପଇସା ଥିଲା ପରି ଲାଗୁଛି। ହେଲେ ତୁ ଏମିତି ମୋଟା କେମିତି ହେଇଗଲୁ? ଆଉ ଏତେ ଜୋରରେ କାଇଁ ଧଇଁ ସଇଁ ହଉଛୁ?
ଆଉ ଏବେ ସମୟ ଆସିଗଲା, ଏବେ ଆମେ ମୂର୍ତ୍ତିର ଉଦ୍ଘାଟନ କରିବା। ମୁଁ ମୁଖ୍ୟ ଅତିଥିଙ୍କୁ ଅନୁରୋଧ କରୁଛି ମୂର୍ତ୍ତିକୁ ଉଦ୍ଘାଟନ କରିବା ପାଇଁ। କଣ ତମେ ସତରେ ବଲ୍ଲଭ ଅଟ?
ନା, ତମେ ଏତେ ଜମା ହସନି। ଯାହା ହେଲେ ବି ଇଏ ତମ ସମସ୍ତଙ୍କ ଉପରେ। ତମେ ସମସ୍ତେ ସିନା ଧନୀ ହେଇଗଲ, ହେଲେ କାମ କରିବା ଭୁଲି ଯାଇଛ। ଏଇଥିପାଇଁ ମୁଁ ଦେଖିପାରୁଛି ତମେମାନେ କେତେ ମୋଟା ଆଉ ଅସୁନ୍ଦର ଦେଖାଯାଉଛ। ତମେମାନେ ଏମିତି ଆଉ କେତେ ଦିନ ବଞ୍ଚିବ? ତମ ପଇସା କୋଉ କାମରେ ଲାଗିବ?
ମତେ ତ ଲାଗୁଛି ଆଗର ଜୀବନଟା ବହୁତ ଭଲ ଥିଲା। କମ ସେ କମ ଆମ ମାନଙ୍କୁ ତ ରୋଗ ନଥିଲା ନା।
ପରୀ, ଓ ପରୀ, ତମେ ଯୋଉଠି ବି ଅଛ, ପ୍ଲିଜ ତମେ ତମ ଯାଦୁରେ ଆଗରୁ ଯେମିତି ସବୁ ଥିଲା ସେମିତି କରିଦିଅ।
ଓ, ତାହେଲେ ତମେ ମତେ ଡାକୁଥିଲ? ହେଲେ ତମେ ଏତେ ବଦଳି କେମିତି ଗଲ? ମୁଁ ତ ତୁମର ସବୁ ଇଚ୍ଛା ପୂରଣ କରିଥିଲି କି ତମର ପୁରା ଗାଁଟା ଖୁସି ହେଇଯିବ।
ହେଲେ ଏହା ଦ୍ୱାରା ଆମେ କେବଳ ରୋଗ ଆଉ ଦୁଃଖରେ ଅଛୁ। ପ୍ଲିଜ ତମେ ତମ ଯାଦୁକୁ ଫେରେଇ ନିଅ ଆଉ ଆମକୁ ପୁଣି ପୂର୍ବ ପରି କଷ୍ଟ କରି କାମ କରିବାକୁ ଦିଅ।
ସତରେ ତମେ ଏଇଆ ଚାହୁଁଛ?
ହଁ।
ତାହେଲେ ଏବେ ନିଅ।
ଆଉ ଏହିପରି ପୁଣି ଗାଁ ସାରା ଲୋକ କାମ କରିବାକୁ ଲାଗିଲେ। ତା ପରଦିନ ଗଛରେ ପଇସା ବଦଳରେ ଫଳ ଆଉ ଫୁଲ ଦେଖିବାକୁ ମିଳିଲା। ଏଇଥିପାଇଁ ସମସ୍ତେ ଖୁସି ଥିଲେ। ଗାଁର ସବୁ ଲୋକମାନେ କ୍ଷେତକୁ ଗଲେ ଆଉ ପୁରା ସଚୋଟରେ କାମ କରିବାକୁ ଲାଗିଲେ। ଆଉ ବଲ୍ଲଭ କଥା କହିବାକୁ ଗଲେ, ସେ ବି ପୁଣି କୃଷକ ହେଇଗଲା। ଆଉ ଏଥର ସେ ଗୀତ ଗାଇ ଗାଇ କାମ କରୁଥିଲା। ଆଉ ଏଥର ତାର କୌଣସି ଆପତ୍ତି ନଥିଲା।
ଜୟ ବହୁତ ଅଳସୁଆ ପିଲାଟିଏ ଥିଲା। ତାର ବିଧବା ମା ଦିନସାରା କାମ କରୁଥିଲା, ଜୟ କେବଳ ଆରାମ ହିଁ କରୁଥିଲା। ଘର ଚଳାଇବା ପାଇଁ ଜୟର ମା ସିଲେଇ ଆଉ ବୁଣିବା କାମ କରେ। ଆଉ ଅଳସୁଆ ଜୟ।
ମା, ମତେ ଭୋକ ଲାଗିଲାଣି, କିଛି ଖାଇବାକୁ ହବ?
ଦିନେ ଜୟର ମା ତା କମଜୋର ଗାଈ ପାଖକୁ ଗଲା ଆଉ
ଜୟ, ଜୟ, ଏଠିକି ଆସ। ଗଲା ସପ୍ତାହରୁ ସିଲେଇ କାମ ଗୋଟେ ବି ଆସିନି। ଘରର ସବୁ ସଉଦା ବି ସରିଗଲାଣି। ଏବେ ତ କେବଳ ଗୋଟିଏ ଗାଈ ହିଁ ଅଛି।
ମାନେ?
ମାନେ ତୁ ଏ ଗାଈକୁ ହାଟକୁ ନେଇଯା ଆଉ ସବୁଠୁ ଭଲ ଦାମରେ ବିକିଦେ। କମ୍ ସେ କମ୍ ସେ ପଇସାରେ ଗୋଟେ ମାସର ସଉଦା ତ ପଳେଇ ଆସିବ।
ହେଲେ ମା, ଗାଈ। ଠିକ ଅଛି, ତାହେଲେ ମୁଁ ଯିବି।
ଜୟ ଗାଈକୁ ନେଇ ହାଟକୁ ଗଲା। ଜୟ ଜଙ୍ଗଲ ପାର ହେଉଥିଲା, ତେବେ ଗୋଟେ ବେପାରୀ ତା ପାଖକୁ ଆସିଲା।
ପୁଅ, କଣ ତୁ ଏ ଗାଈକୁ ବିକ୍ରି କରିବାକୁ ଚାହୁଁଛୁ କି?
ହଁ, କଣ ଆପଣ କିଣିବେ?
ହଁ, କାହିଁକି ନୁହେଁ?
ମୁଁ ତତେ ୟା ବଦଳରେ ଗୋଟେ ବହୁତ ବଢିଆ ଅମୂଲ୍ୟ ଜିନିଷ ଦେବି।
ଅମୂଲ୍ୟ ଜିନିଷ ଦିଅନ୍ତୁ।
ଇଏ ଗୋଟେ ଯାଦୁଇ ମଞ୍ଜି। ୟାକୁ ଘର ବାହାରେ ପୋତିଦବୁ, ଆଉ କାଲି ଦେଖିବୁ ୟାର କଣ କମାଲ।
ଜୟ ସେ ମଞ୍ଜି ନେଲା ଆଉ ସେ ବେପାରୀକୁ ତା ଗାଈଟିକୁ ଦେଇଦେଲା ଆଉ ନାଚି ନାଚି ସେ ଘରକୁ ଆସିଲା।
ମା, ମା!
କେତେ ଟଙ୍କା ମିଳିଲା ବାବା?
ଟଙ୍କା ନୁହଁ, ମତେ ଯାଦୁର ମଞ୍ଜି ମିଳିଲା।
ମାନେ ତୁ ଗାଈକୁ ବିକି ଏ ମଞ୍ଜିକୁ ନେଇ ଆସିଛୁ?
ହଁ।
ହେ ଭଗବାନ, ମୁଁ ତତେ କଣ କହିଥିଲି, ତୁ କଣ କରି ଆସିଛୁ? ଏବେ ପୁଣି ଭୋକରେ ରହିବାକୁ ପଡିବ।
ଜୟର ମା ମଞ୍ଜି ଦେଖି କାନ୍ଦି ପକେଇଲେ। ହେଲେ ଜୟ ସେ ମଞ୍ଜିକୁ ନେଇ ଖୁବ୍ ଉତ୍ସାହିତ ଥିଲା। ସେ ସେ ମଞ୍ଜିକୁ ମାଟିରେ ପୋତିଦେଲା। ତା ପରଦିନ ଜୟ ଯେବେ ତା ଘରୁ ବାହାରି ଆସିଲା, ସେ ଗୋଟେ ବଡ଼ ଗଛ ଦେଖିଲା।
ମା, ଏଇ ଦେଖ।
ବାପରେ ବାପ!
ମୁଁ କହିଥିଲି ନା, ଏଇଟା ଯାଦୁର ମଞ୍ଜି ଥିଲା।
ଗୋଟେ ଦିନରେ ଏ ଗଛ ଏତେ ବଡ଼ କେମିତି ହେଲା?
ଯାଦୁର ଗଛ ଏବେ ଆକାଶ ପର୍ଯ୍ୟନ୍ତ ବଢ଼ି ଯାଇଥିଲା। ଜୟ ସେ ଯାଦୁର ଗଛରେ ଚଢ଼ିବା ଆରମ୍ଭ କଲା। ଜୟ ଗଛରେ ଚଢ଼ି ଚାଲିଲା, ଚଢ଼ି ଚାଲିଲା ଆଉ ସେ ବହୁତ ଉପରେ ଯାଇ ପହଞ୍ଚିଗଲା, ଯୋଉଠି ଗୋଟେ ବଡ଼ ଘରଟିଏ ଥିଲା। ଜୟ ସେ ଘର ପାଖକୁ ଗଲା ଆଉ ସେ ଘରର କବାଟ ବାଡ଼େଇଲା। ଜଣେ ବଡ଼ ସ୍ତ୍ରୀ ଲୋକ କବାଟ ଖୋଲିଲେ ଆଉ ତାଙ୍କୁ ଦେଖି ଜୟ ଡରିଗଲା।
ତମେ କିଏ ଆଉ ଏଠିକି କଣ ପାଇଁ ଆସିଛ?
ମୁଁ ଜୟ, ଆଉ ମତେ ବହୁତ ଭୋକ ଲାଗୁଛି।
ଠିକ ଅଛି, ଭିତରକୁ ଆସ।
ସେ ବଡ଼ ସ୍ତ୍ରୀ ଲୋକଟି ଜୟକୁ ଖାଇବାକୁ ଦେଲେ ଆଉ କହିଲେ,
ଏବେ ତମେ ଏଠୁ ପଳାଅ। ଯଦି ମୋ ସ୍ୱାମୀ ପଳେଇ ଆସିବେ, ତାହେଲେ ତମକୁ ସେ ଖାଇଦେବେ।
ସେତେବେଳେ
ମୁଁ ଆସିଗଲି।
ଜୟ, ତମେ ସେ ମାଠିଆ ଭିତରେ ଲୁଚିଯାଅ। ଯେବେ ଆମେ ଶୋଇପଡ଼ିବୁ, ତମେ ଏଠୁ ଲୁଚିକି ପଳେଇବ।
ଜୟ ମାଠିଆରେ ଲୁଚିଗଲା ଆଉ ଦୁହେଁ ସ୍ୱାମୀ ସ୍ତ୍ରୀ ଖାଦ୍ୟ ଖାଇଲେ। ଖାଦ୍ୟ ଖାଇବାର କିଛି ସମୟ ପରେ ସେ ଦୁହେଁ ସେଇଠି ଶୋଇପଡ଼ିଲେ। ତେବେ ଜୟ ଲୁଚି ବାହାରକୁ ବାହାରି ପଳେଇ ଆସିଲା। ଏବେ ଜୟର ନଜର ସୁନାର ମୁଦ୍ରା ଥିବା ପୁଟୁଳା ଉପରେ ପଡ଼ିଲା।
ଆରେ ବାଃ, ସୁନାରେ ଭରି ହେଇଥିବା ପୁଟୁଳିଟେ।
ଜୟ ସେଠୁ ପୁଟୁଳା ଉଠେଇଲା ଆଉ ସେ ବଡ଼ ଘରୁ ବାହାରକୁ ଗଲା ଆଉ ପୁଣି ଗଛ ଦ୍ୱାରା ତଳକୁ ଓହ୍ଲେଇଲା। ସେ ସୁନାର ମୁଦ୍ରାରେ ଗୋଟେ ବଡ଼ ଘର ତିଆରି କଲା, ନୂଆ ଗାଈ କିଣିଲା ଆଉ ଆରାମଦାୟକ ଜୀବନ ବିତେଇ ଦେଲା। ଗୋଟେ ବର୍ଷ ପରେ ଜୟ ପୁଣି ଥରେ ସେ ଯାଦୁ ଗଛରେ ଚଢ଼ିଲା। ସେ ପୁଣି ସେ ଘରକୁ ଗଲା।
ତମେ ସେଇ ପୁଅ ନା, ଯିଏ ଗୋଟେ ବର୍ଷ ତଳେ ଏଇଠିକି ଆସିଥିଲା?
ହଁ।
ସେଇ ଦିନଠୁ ଆମର ଗୋଟେ ସୁନାର ପୁଟୁଳି କୁଆଡ଼େ ପଳେଇ ଯାଇଛି। ସେଇଟାକୁ ତମେ ଚୋରି କରିନ ତ?
କିଏ? କିଏ ସେଠି?
ବଡ଼ ଲୋକ ଜଣକ ଜୟକୁ ଦେଖିନେଲା ଆଉ ସେ ତାକୁ ଗୋଡ଼େଇବାକୁ ଲାଗିଲା। ଜୟ ଯାଦୁର ଗଛକୁ ଆସିଲା ଆଉ ବହୁତ ଜୋରରେ ତଳକୁ ଓହ୍ଲେଇବାକୁ ଲାଗିଲା। ବଡ଼ ଲୋକ ଜଣକ ତା ପଛରେ ଥିଲା ଆଉ ଯେବେ ଜୟ ତା ମାକୁ ଦେଖିଲା, ସେ ପାଟି କଲା,
ମା, ମା, ସେ କୁରାଡ଼ିରେ ଗଛକୁ କାଟିଦିଅ ଜଲ୍ଦି।
ଜୟର ମା ସେ ରାକ୍ଷସକୁ ଦେଖିଦେଲେ ଆଉ ଗଛକୁ କାଟିବାକୁ ଲାଗିଲେ। ଯେମିତି ଜୟ ତଳେ ପହଞ୍ଚିଲା, ମା ଗଛ କାଟିଦେଲେ। ସାରା ଗଛ ଯାଦୁରେ ଉଭେଇ ଗଲା। ଜୟ ନିଜ ଭୁଲ ବୁଝିପାରିଲା। ଜୀବନ ବଞ୍ଚିଲେ ସବୁ ଖୁସି। ସେଇ ଦିନଠୁ ଜୟ କଷ୍ଟ କରି ଜୀବନ ବିତାଇବା ଆରମ୍ଭ କଲା। ବହୁତ ଦିନ ପୂର୍ବରୁ ହିମାଳୟ ପର୍ବତ ଘେରା ଭିତରେ ଗୋଟେ ଛୋଟିଆ ଗାଁଟିଏ ବସିଥିଲା। ଇଏ ଏମିତି ଗାଁଟିଏ ଥିଲା ଯାହା ପାଖରେ ସବୁ ପ୍ରକାର ସୁବିଧା ଥିଲା। ଏଠିକା ଲୋକମାନେ ତାଙ୍କ ନିଜ ଜୀବନ ହସ ଖୁସିରେ ବିତେଇ ଦଉଥିଲେ। ସବୁ ଖୁସିର ସବୁଠୁ ବଡ଼ କାରଣ ଥିଲା ଲାଲ ପର୍ବତ। ଏଇ ପର୍ବତ ଆଖପାଖରେ ଥିବା ସବୁ ପର୍ବତମାନଙ୍କ ଭିତରୁ ସମ୍ପୂର୍ଣ୍ଣ ଅଲଗା ଥିଲା। ଏଇ ପର୍ବତର ରଙ୍ଗ ଲାଲ ଥିଲା।
କାରଣ ଏହାର ମାଟି ବହୁତ ଉର୍ବର ଥିଲା। ଏଇ ଉର୍ବର ମାଟିରେ ବହୁତ ବଡ଼ ବଡ଼ ଗଛ ଥିଲା, ଫଳ ଗଛ, ବିଭିନ୍ନ ପ୍ରକାରର ଫୁଲ ଆଉ ପତ୍ର ମଧ୍ୟ, ଯୋଉଠିକୁ ଦୂର ଦୂରରୁ ପଶୁ ପକ୍ଷୀମାନେ ବୁଲିବାକୁ ଆସୁଥିଲେ। ଲୋକମାନଙ୍କୁ ଯାହା ଦରକାର ହେଉଥିଲା ତାହା ଲାଲ ପର୍ବତରୁ ମିଳିଯାଉଥିଲା, କୌଣସି ଫଳ ହଉ କି ଫୁଲ ମଧ୍ୟ ହଉ। ଏଇ ପର୍ବତରେ ପିଲାମାନେ ବି ବହୁତ ଆରାମରେ ଖେଳକୁଦ କରୁଥିଲେ। ଏଥିପାଇଁ ସାରା ଗାଁ ବହୁତ ଖୁସି ଥିଲା। ଏଇ ପିଲାମାନଙ୍କ ଭିତରେ ଗୋଟିଏ ପିଲା ଥିଲା ଦୀପୁ, ଯିଏ ତାର ସାଙ୍ଗମାନଙ୍କ ସହିତ ସାରା ଦିନ ପର୍ବତର ଜଙ୍ଗଲରେ ଖେଳକୁଦ କରୁଥିଲା। ଯଦି ବି ସେ ସ୍କୁଲରେ ଥାଏ, ତେବେ ବି ତା ମନ ହେଉଥିଲା ପର୍ବତ ଉପରକୁ ଯିବା ପାଇଁ। ଗୋଟାଏ ଦିନ ଯେବେ ଦୀପୁ ଜଙ୍ଗଲରେ ଏକୁଟିଆ ଥିଲା, ସେଦିନ ତାକୁ ଗୋଟେ ମହିଳାର କାନ୍ଦିବାର ଶବ୍ଦ ଶୁଣାଗଲା।
ଇଏ କଣ ହେଇପାରେ? କିଏ ସେଠି ଅଛ? ଲାଗୁଛି ସେ ବହୁତ ଦୁଃଖରେ ଅଛି। ନିଶ୍ଚୟ ସେ ଗଛ ପଛରେ ଅଛି। ମତେ ସେଠିକି ଯାଇ ଦେଖିବାକୁ ହେବ। କିଏ ସେଠି ଅଛି? ଦେଖିବାକୁ ତ ଲାଗୁଛି କୋଉ ରାଜକୁମାରୀ ହୋଇଥିବେ। ଶୁଣ, ତମେ କିଏ? ସେଠି କାନ୍ଦୁଛ କଣ ପାଇଁ?
ମୁଁ କହିବାର ମାନେ ଏଇଟା ନଥିଲା। ମୁଁ କାହାକୁ ଡିଷ୍ଟର୍ବ କରିବାକୁ ଚାହୁଁନି।
କିଛି କଥା ନାହିଁ। ଆଚ୍ଛା, ମତେ ଏକଥା କୁହ, ତମେ କିଏ? କଣ ତମର କିଛି ଜିନିଷ ହଜିଯାଇଛି? ମୁଁ ତୁମକୁ ସାହାଯ୍ୟ କରିପାରିବି।
ତମେ ବହୁତ ଭଲ। ମୁଁ ଜଙ୍ଗଲର ପରୀ।
ଜଙ୍ଗଲର ପରୀ? ତା ମାନେ ତମେ କଣ ସତରେ ପରୀ?
ହଁ, ହେଲେ ଏ କଥାର ଏବେ ଆଉ କିଛି ମାନେ ହିଁ ନାହିଁ। ଏବେ ମୋ ପାଖରେ କିଛି ବି ଯାଦୁର ଶକ୍ତି ନାହିଁ।
କାହିଁକି? କଣ ହେଲା?
ଜଣେ ଶୈତାନ ପରୀ ମୋ ପଛରେ ପଡ଼ିଛି। ସିଏ ବି ଗୋଟେ ପରୀ, ହେଲେ ସିଏ ତାର ଶକ୍ତିର ବ୍ୟବହାର ଖରାପ କାମରେ ଉପଯୋଗ କରେ। ସେ ଏ କଥାରେ ଜଳୁଛି ଯେ ଲାଲ ପର୍ବତ ମୋର ବୋଲି। ସିଏ ମତେ ହରେଇକି ମୋଠୁ ଲାଲ ପର୍ବତ ଛଡ଼େଇ ନେବାକୁ ଚାହୁଁଛି।
ଇଏ ତ ବହୁତ ଖରାପ ହେବ। ତମରି ପାଇଁ ତ ଲାଲ ପର୍ବତ ଏତେ ସୁନ୍ଦର ଦେଖାଯାଏ। ସିଏ ଆମକୁ ଫଳ ଓ ଫୁଲ ଦିଏ। ଯଦି ତମେ ଚାଲିଯିବ, ତାହେଲେ ଲାଲ ପର୍ବତ ପୁରା ବର୍ବାଦ ହେଇଯିବ ଆଉ ଆମେ ସମସ୍ତେ ଭୋକରେ ମରିଯିବୁ।
ସେଥିପାଇଁ ମୁଁ ତାକୁ ସାମ୍ନା କରିବାକୁ ଚାହୁଁଛି। ହେଲେ ମୁଁ ମୋର ଯାଦୁ ଶକ୍ତି ବିନା ତାର କିଛି ବି ମୁଁ କରିପାରିବିନି।
ତୁମ ଯାଦୁର ଶକ୍ତିର କଣ ହେଲା?
ଜଣେ ସାଧୁ ଜଙ୍ଗଲରେ ଧ୍ୟାନ କରୁଥିଲେ। ମୁଁ ତାଙ୍କ ଧ୍ୟାନ ଭଙ୍ଗ କରିଦେଲି, ଆଉ ସେଇଥିପାଇଁ ମତେ ସେ ଅଭିଶାପ ଦେଇଦେଲେ।
ଓ, ଏଇଟା ତ ବହୁତ ଖରାପ ହେଲା। ହେଲେ କିଛି ତ ଉପାୟ ଥିବ ଯୋଉଥିରେ ମୁଁ ତୁମକୁ ସାହାଯ୍ୟ କରିପାରିବି।
ନା, କିଛି ନାହିଁ। ଟିକେ ରୁହ, ବୋଧେ ୟା ଦ୍ୱାରା କିଛି କାମ ହେଇପାରେ। ତମେ ତ ଗୋଟେ ଛୋଟ ପିଲା, କାଳେ ତମେ ସାଧୁଙ୍କୁ ମନେଇ ପାର। ହେଇପାରେ ସିଏ ତାଙ୍କ ଅଭିଶାପ ଫେରେଇ ନେଇପାରନ୍ତି।
ତୁମକୁ ଲାଗୁଛି ଯେ ସେ ମୋ କଥା ମାନିବେ?
ହଁ, ସେ ମାନିଯିବେ। କିନ୍ତୁ ଏବେ ଆମ ପାଖରେ ବେଶୀ ସମୟ ନାହିଁ। କୋଉ ସମୟରେ ବି ସେଇ ଶୈତାନ ପରି ଏଠିକୁ ଆସିପାରେ ଆଉ ପର୍ବତ ଉପରେ କବ୍ଜା କରିପାରେ।
ତାହେଲେ ଠିକ ଅଛି, ମତେ ସାଧୁଙ୍କ ପାଖକୁ ନେଇ ଚାଲ।
ଏଇଠି ଲୁଚିଯାଅ। ଯଦି ସାଧୁଙ୍କର ଧ୍ୟାନ ଭାଙ୍ଗିଯିବ, ତାହେଲେ ସେ ବହୁତ ରାଗିବେ। ସେ ଏବେ ବହୁତ ଗଭୀର ଧ୍ୟାନରେ ଅଛନ୍ତି।
ଏଠି ତ କିଛି ବି ବିଭ୍ରାଟ ଅଛି।
କିଛି ତ ଅଛି ଯାହା ମୋ ଧ୍ୟାନ ଭଙ୍ଗ କରୁଛି। ଆଉ ଯଦି ସେ ମତେ ମିଳିଗଲା, ତାହେଲେ ମୁଁ ତାକୁ ଜାଳି ପୋଡ଼ି ଭସ୍ମ କରିଦେବି।
ହେ ଭଗବାନ, ଆଜି ଆମେ ମଲେ। ସାଧୁ ଜାଣିଗଲେଣି ଯେ ଆମେମାନେ ଏଇଠି ଅଛେ।
ରୁହ, ମୋ ପାଖରେ ଗୋଟେ ଆଇଡିଆ ଅଛି।
କେମିତିକା ଆଇଡିଆ?
ଇଏ ଗୋଟେ ପ୍ରକାରର ଟ୍ରିକ୍। ମୁଁ ୟାକୁ ସେବେ ବ୍ୟବହାର କରେ ଯେବେ ମୋ ବାପା ମୋ ଉପରେ ରାଗିଥାନ୍ତି। ଚିନ୍ତା କରନି, ପିଲାମାନଙ୍କ କୋମଳତାରୁ କେହି ବି ବଞ୍ଚି ପାରିନାହାନ୍ତି।
ତମେ କିଏ ପୁଅ?
ସାଧୁ ମହାରାଜ, ଆପଣଙ୍କୁ ହଇରାଣ କରିଥିବାରୁ କ୍ଷମା ମାଗୁଛି। ହେଲେ ଆପଣଙ୍କୁ ହଇରାଣ କରିବା ପାଇଁ କେବଳ ମୁଁ ହିଁ ଏକା ଦାୟୀ ନୁହେଁ।
କଣ ତମେ କହୁଛ ପିଲା?
ଓ ଆଦରଣୀୟ ସାଧୁଜୀ, ଆପଣଙ୍କୁ କଣ ଲାଗୁନି କି ଆଜି ପବନରେ କିଛି ଖରାପ ଅଛି?
କଣ ଖରାପ ଅଛି?
ଆପଣଙ୍କୁ କଣ ଲାଗୁନି ଆଜି ବାଦଲ ଅନ୍ୟ ଦିନ ଅପେକ୍ଷା ବେଶୀ କଳା, ଆଉ ପବନ ବି ବେଶୀ ଥଣ୍ଡା ଅଛି, ଆଉ ଜନ୍ତୁମାନେ ବି କିଛି ଅଧିକ ହିଁ ଗର୍ଜନ କରୁଛନ୍ତି?
ଛାଡ଼, ଯାହା ତମେ କହୁଛ ମତେ ତ ଲାଗୁନି।
ମୁଁ ଏସବୁ କେମିତି କରିପାରିବି ସାଧୁ ଆଜ୍ଞା?
ତମେ କଣ କହିବାକୁ ଚାହୁଁଛ?
ସାଧୁ ମହାରାଜ, ଗୋଟେ ଶୈତାନ ପରି ଆମ ଜଙ୍ଗଲକୁ ପଳେଇ ଆସିଛି, ଆଉ କେବଳ ତାରି ପାଇଁ ହିଁ ଇଏ ସବୁ ହଉଛି।
କି ପାଗଳାମି ଏସବୁ!
ଓ ମହାରାଜ, ଆପଣ ଏକଥା କହିବେନି ଯେ କି ଆପଣଙ୍କୁ ଏସବୁ କିଛି ବି ଦେଖାଯାଉନି ବୋଲି।
ତମେ ଏସବୁ କଥା କେମିତି ଜାଣିଲ?
କାହିଁକି ନା ଏକଥା ମତେ ଏ ଜଙ୍ଗଲର ପରୀ କହିଥିଲେ। ଏବେ ସେ ଏଇଠି ହିଁ ଅଛନ୍ତି, କିନ୍ତୁ ସେ ଆପଣଙ୍କୁ ଡରୁଛନ୍ତି। ଆପଣ ତାଙ୍କର ସବୁ ଶକ୍ତିକୁ ଉଭେଇ ଦେଇଛନ୍ତି। ଯଦି ଆପଣ ତାଙ୍କୁ ତାଙ୍କ ଶକ୍ତି ନ ଫେରେଇ ଦିଅନ୍ତି, ତାହେଲେ ସେ ଶୈତାନ ପରି ଏ ସାରା ଜଙ୍ଗଲକୁ ବର୍ବାଦ କରିଦବ, ଆଉ ଆପଣଙ୍କୁ ବି।
ତମେ ସତରେ ବହୁତ କୋମଳ ପିଲା। ଆଉ କି କାହାଣୀ ଶୁଣେଇଲ, ଶୈତାନ ପରି। ଠିକ ଅଛି, ତମେ ଜିତିଲ। ଯାଅ, ଜଙ୍ଗଲର ପରୀକୁ ଡାକ, ଆଉ ମୁଁ ତାଙ୍କୁ ତାଙ୍କର ସମସ୍ତ ଶକ୍ତିକୁ ଫେରସ୍ତ କରିଦେବି।
ବାହାରକୁ ଆସ ଜଙ୍ଗଲର ପରୀ।
ଏଇ ନିଅ ତମର ଶକ୍ତି, ଜଙ୍ଗଲର ପରୀ। ଯାଅ, ଚାଲିଯାଅ, ଆଉ ମତେ ଦ୍ୱିତୀୟ ଥର କେବେ ବି ହଇରାଣ କରିବନି।
ଆଜ୍ଞା ମହାରାଜ, ଠିକ ଅଛି।
ଆଜି ଆମେ ଦୁଇଟା କଥା ଶିଖିଲେ। ପ୍ରଥମରେ, ପିଲାମାନଙ୍କ କୋମଳତାରୁ କେହି ବି ବଞ୍ଚିପାରିବ ନାହିଁ, ଆଉ ଅନ୍ୟଟି, ସତ୍ୟର ଜୟ ସବୁବେଳେ ହୁଏ। ଏ ଜଙ୍ଗଲ ତ ସତରେ ବଦଳୁଛି। ସେତେବେଳେ ତ ମୁଁ ସାଧୁଙ୍କୁ ଏମିତି କହିଥିଲି। ଏବେ ମୁଁ ପବନର ଥଣ୍ଡାକୁ ଅନୁଭବ କରିପାରୁଛି, ଆଉ ଏବେ ତ ପୁରା ଅନ୍ଧାର ହୋଇଗଲାଣି।
ୟା ମାନେ ଶୈତାନ ପରି ଆସୁଛି। ଆମକୁ ପ୍ରସ୍ତୁତ ହେଇ ରହିବାକୁ ପଡ଼ିବ।
ଓ ନା, ମୁଁ ଏବେ କଣ କରିବି?
କିଛି ନାହିଁ, ଶୈତାନ ପରି ବହୁତ ଶକ୍ତିଶାଳୀ। ଯେମିତି ସେ ଆସିବ, ତମେ ସଙ୍ଗେ ସଙ୍ଗେ ଲୁଚିଯିବ। ଆଉ ମୋର ଯାହା କିଛି ବି ହେଇଗଲେ ତମେ ବାହାରକୁ ଜମା ଆସିବନି। ଆରେ ନାଇଁ, ସିଏ ତ ଆସିଗଲାଣି। ଯାଅ ଯାଅ, ଲୁଚି ଯାଅ।
କୋଉ କୋଉଠି ଅଛ ତମେ ଜଙ୍ଗଲର ପରୀ? ମୁଁ ଜାଣି ସାରିଛି ତମେ ଏଇଠି ଲୁଚି ଅଛ। ବାହାରକୁ ଆସ, ବାହାରକୁ ଆସ। ଆଜି ତମ ଜୀବନର ଶେଷ ଦିନ ହିଁ ହେବ।
ପ୍ରକୃତରେ କଣ ତମେ ଚାହୁଁଛ ଶୈତାନ ପରୀ?
ହଁ, ଲୁଚିଲେ ବି କିଛି ବି ଫାଇଦା ହବନି। ବାହାରକୁ ଆସ, ନହେଲେ ମୁଁ ଏ ଜଙ୍ଗଲ ସାରା ନିଆଁ ଲଗେଇ ପୁରା ଭସ୍ମ କରିଦେବି।
ମୁଁ ତମର କଣ ଅସୁବିଧା କରିଛି? ତମେ ମୋ ଉପରେ ଏତେ ରାଗିଛ କଣ ପାଇଁ?
ସେଇଠି ରହିଯାଅ।
ମୁଁ ତମର କଣ ଅସୁବିଧା କରିଛି?
ମୁଁ କହିଲି ନା ସେଇଠି ରୁହ।
ନା, ପ୍ରଥମେ ତମେ ଏଇଟା କୁହ। ତମେ ମୋ ଉପରକୁ ଆକ୍ରମଣ କରୁଛ? ମୋ ଉପରକୁ? ଠିକ ଅଛି, ତାହେଲେ ମୁଁ ବି ପଛଘୁଞ୍ଚା ଦେବିନି।
ଓହ, ଏସବୁ କେତେବେଳେ ସରିବ?
ମୁଁ ତମକୁ ଜମା ବି ଛାଡ଼ିବିନି।
ପ୍ରକୃତରେ ତମେ ଏମିତି କାହିଁକି କରୁଛ ଭଉଣୀ?
ଭଉଣୀ? ଏ ଦୁହେଁ ଭଉଣୀ?
କାହିଁକି ତମେ ଜାଣିନ? ମୁଁ ସେ ପର୍ଯ୍ୟନ୍ତ ରହିବିନି ଯେ ପର୍ଯ୍ୟନ୍ତ ତମେ ମତେ ଏକଥା କହିବନି ସେ ଯାଦୁ ପର୍ବତରେ ଅମୂଲ୍ୟ ସମ୍ପଦ କୋଉଠି ଅଛି ବୋଲି।
କୋଉ ସମ୍ପଦ?
ତମେ ଏକଥା ଜାଣିନ? ଆମ ବାପା ଆମ ଦୁଇ ଜଣକୁ ଏ ପର୍ବତ ଦେଇଥିଲେ, ହେଲେ ମୁଁ ନେଇନଥିଲି, କାରଣ ମୋ ପାଖରେ ଅନ୍ୟ କାମ ଥିଲା। ହେଲେ ମୁଁ ଏବେ ସବୁ ଜାଣିସାରିଲିଣି ଯେ କି ସେ ପର୍ବତରେ ବହୁତ ଅମୂଲ୍ୟ ସମ୍ପଦ ଲୁଚା ହେଇଅଛି। ସମସ୍ତେ ସେଇ ସମ୍ପତ୍ତି ବିଷୟରେ କଥା ହେଉଛନ୍ତି। ଜଲ୍ଦି କୁହ ସେ କୋଉଠି, ନହେଲେ ଆଜି ମୁଁ ତମକୁ ମାରିଦେବି।
କୋଉ ସମ୍ପଦ? ଲାଲ ପର୍ବତରେ କିଛି ବି ସମ୍ପଦ ନାହିଁ।
ସମ୍ପଦ? ମୁଁ ତ କେବେ ବି ସମ୍ପଦ ବିଷୟରେ ଶୁଣିନି।
ଜମା ବି ମିଛ କୁହନି। ମୁଁ ଯୁଆଡେ ଯାଉଛି ଲୋକମାନେ ସେ ଲାଲ ପର୍ବତର ସମ୍ପତ୍ତି ବିଷୟରେ କହୁଛନ୍ତି।
ଓ ହଁ, ମୁଁ ବୁଝିଗଲି। ରୁହ ରୁହ, ମୁଁ ଜାଣିଛି ସମ୍ପଦ କୋଉଠି ଅଛି।
ତମେ ବାହାରକୁ କାହିଁକି ଆସିଲ?
ଏ ପୁଅଟା କିଏ?
ତୁମକୁ ସମ୍ପଦ ଦରକାର? ସବୁ ସମ୍ପଦ ଲାଲ ପର୍ବତରେ ହିଁ ଅଛି। ହଁ, ହେଲେ ସେ ଏମିତିକା ସମ୍ପଦ ନୁହଁ ଯାହା ତମେ ଭାବୁଛ।
କଣ ପାଗଳାମି କରୁଛ?
ଏ ପର୍ବତର ଅସଲି ସମ୍ପଦ ହେଲା ଏଠିକାର ଫଳ ଆଉ ଫୁଲ। ସେଠି ବହୁତ ପ୍ରଜାତିର ଜନ୍ତୁ ଅଛନ୍ତି, ତାହା କେବଳ ସେଇଠି ହିଁ ପାଇବା। ଏମିତି ବହୁତ ଜିନିଷ ଯାହା ଏ ପ୍ରକୃତି ଆମକୁ ଦେଉଛି। ଏଇ ସୁନ୍ଦରତା ଏଠି ଛାଡ଼ିଦେଲେ ତମେ ଆଉ କେଉଁଠି ବି ପାଇପାରିବନି। ହଁ ପରୀ, ମୁଁ ଯାହା କହୁଛି ସେ ସବୁ ଦେଖିଛି। ଏ ଯାଦୁ ପର୍ବତର ଅମୂଲ୍ୟ ସମ୍ପଦ ହେଲା ତାର ସୁନ୍ଦରତା।
ଇଏ ପୁରା ସତ କଥା। ମୁଁ ଏବେ ବୁଝିପାରିଲି, ଏଇ ପର୍ବତର ସୁନ୍ଦରତାକୁ ହିଁ ଲୋକମାନେ ସମ୍ପଦ ବୋଲି ମାନନ୍ତି, ଆଉ ଆମେ ୟାକୁ ବର୍ବାଦ କରିବା କଥା ନୁହେଁ।
ପ୍ରାୟ ତମେ ଠିକ କଥା କହୁଛ। ମୁଁ ଏତେ ସୁନ୍ଦର ପର୍ବତ ଆଗରୁ କେବେ ବି କୋଉଠି ଦେଖିନି।
ଆମେମାନେ ସମ୍ପଦକୁ ଦେଖିପାରୁ, ହେଲେ ଏମାନେ ନୁହେଁ। ସେମାନେ ଅସଲ ସମ୍ପଦକୁ ବର୍ବାଦ କରି ନକଲି ସମ୍ପଦ ତିଆରି କରୁଛନ୍ତି।
ମତେ କ୍ଷମା କରିଦିଅ ଭଉଣୀ, ମୁଁ ଅନ୍ଧ ହେଇଯାଇଥିଲି।
କିଛି କଥା ନାହିଁ, ଇଏ ତ କେବଳ ଗୋଟେ ଭୁଲ ଧାରଣା ଥିଲା, ନହେଲେ ଭଉଣୀ ହବାର ଫାଇଦା କଣ?
ଆମେ ଜଙ୍ଗଲର ପରୀକୁ ବହୁତ ଧନ୍ୟବାଦ ଦେବା। ସେ ଆମକୁ ଲାଲ ପର୍ବତ ଦେଲେ।
ହେଲେ ତମେ ବି ଆମ ସହିତ ସବୁଦିନ ରହିପାରିବ ପରୀ। ତମେ ଦୁହେଁ ମିଶିକି ଏ ଜଙ୍ଗଲକୁ ଆହୁରି ବି ସବୁଜ ସୁନ୍ଦର କରିପାରିବ।
ସତରେ?
ହଁ, ନିଶ୍ଚୟ।
ଏତେ କୋମଳମତି ପୁଅର କଥାକୁ କିଏ ବା ମନା କରିପାରିବ? ଠିକ୍ ଅଛି, ଏବେଠୁ ମୁଁ ଏଇଠି ରହିବି।
ତାପରେ ଲାଲ ପର୍ବତକୁ ଗୋଟିଏ ଜାଗାରେ ଦୁଇଟି ପରୀ ମିଳିଗଲେ। ରାକ୍ଷସୀ ପରୀ ତା ନାଁ ବଦଳେଇ ଧଳା ପରୀ ରଖିଦେଲା। ଆଉ ସେ ତା ଭଉଣୀ ଜଙ୍ଗଲ ପରୀ ସହିତ ମିଶି ଜଙ୍ଗଲକୁ ରକ୍ଷା କରିବାକୁ ଲାଗିଲା। ଏମିତି ବହୁ ବର୍ଷ ପର୍ଯ୍ୟନ୍ତ ଲାଲ ପର୍ବତର ସମ୍ପଦ ଏଇମିତି ବଢ଼ି ଚାଲିଲା।
ସଦନ ଓ ମଦନ ଛଡ଼ା ଏ ଦୁନିଆରେ ମୋର ଆଉ କେହି ନାହାନ୍ତି। ଦୁହେଁ ବହୁତ ପରିଶ୍ରମୀ ଆଉ ସଚ୍ଚୋଟ ବି। ଏମାନଙ୍କର ବିଲ ଅଛି ଆଉ ଘର ବି ଅଛି।
ବହୁତ ବଢ଼ିଆ। ମୋର ଦୁଇ ଝିଅ ବି ସର୍ବଗୁଣ ସମ୍ପନ୍ନା। ଦୁଇ ଜଣ ଯାକ ଗୋଟିଏ ଘରକୁ ଯାଆନ୍ତୁ ଆଉ ସାଙ୍ଗ ହେଇ ରୁହନ୍ତୁ। ଏହାଠାରୁ ଭଲ କଥା ମୋ ପାଇଁ ଆଉ କଣ ହେଇପାରେ?
ତାହେଲେ ମୁଁ ତୁମକୁ କଥା ଦଉଛି କି ଆସନ୍ତା ଏକାଦଶୀ ଦିନ ଆମେ ମଦନ ଓ ସୁଷମା ଆଉ ସଦନ ଏବଂ ପ୍ରଭାର ବାହାଘର କରିବା।
ହଁ ଭାଇନା, ଏଇଟା ତ ବହୁତ ଖୁସିର କଥା। ନିଅନ୍ତୁ, ମୁହଁ ମିଠା କରନ୍ତୁ।
ଏକାଦଶୀ ଦିନ ସୁଷମା ଆଉ ମଦନ, ପ୍ରଭା ଆଉ ସଦନର ବାହାଘର ସରିଗଲା। ପଡ଼ୋଶୀ ଘର ଖୁଡ଼ି ତାଙ୍କୁ ସ୍ୱାଗତ କଲେ।
ଖୁସିରେ ରୁହ, ଖୁସିରେ ରୁହ।
ତା ପରଦିନ ସକାଳେ ସଦନ ଆଉ ମଦନ କ୍ଷେତକୁ ଯିବାକୁ ପ୍ରସ୍ତୁତ ହେଉଥିଲେ।
ସୁଷମା, ମୋ ପାଇଁ ଖାଇବା ନେଇ ଆସ।
ଖାଇବା ହେଇନି, ଖାଇବା ହବାକୁ ସମୟ ଲାଗିବ। ତମେ ଦୁଇ ଜଣ କ୍ଷେତକୁ ଯାଅ, ମୁଁ ତୁମମାନଙ୍କ ପାଇଁ ଖାଇବା ନେଇକି ଯିବି।
ଠିକ ଅଛି।
କିଛି ସମୟ ପରେ।
ପ୍ରଭା, ପ୍ରଭା!
କୁହ ଦିଦି।
ମୋ ମୁଣ୍ଡଟା କାହିଁକି ବହୁତ ବିନ୍ଧୁଛି, ତୁ ଏଇ ବାସନ ମାଜିଦେ।
ଠିକ ଅଛି ଦିଦି।
ତୁମ କ୍ଷେତ ବହୁତ ବଡ଼ ଆଉ ଧାନରେ ଭରି ହେଇଛି।
ଏଇଟା ଆମର ବର୍ଷ ଯାକର ପରିଶ୍ରମର ଫଳ।
ଭାଉଜ, ଏ ଗାଁରେ କେବଳ ଆମର ହିଁ ଏମିତିକା ଜମି ଅଛି ଯୋଉଠି ବର୍ଷର 12 ମାସ କିଛି ନା କିଛି ଫଳ ହେଇଥାଏ।
ଇଏ ତ ବହୁତ ଭଲ କଥା ଦିଅର ବାବୁ। ଠିକ ଅଛି, ମୁଁ ତାହେଲେ ଯାଉଛି। ପ୍ରଭା, ଇଏ କଣ? ତୁ ଏ ଯାଏ ଘର ଟିକେ ବି ସଫା କରିନୁ?
ଦିଦି, ମୁଁ ଘିଅ ତିଆରି କରୁଥିଲି, ଏବେ ସାଙ୍ଗେ ସାଙ୍ଗେ ସଫା କରିଦଉଛି।
ତୁ କିଛି ବି କାମ ଠିକ ସମୟରେ କରୁନୁ। ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ଆଉ ଏ ଯାଏ ଘର ଅପରିଷ୍କାର ହେଇପଡ଼ିଛି।
ଦିଦି, ମୁଁ ଏବେ କରିଦଉଛି।
ଦିନକୁ ଦିନ ସୁଷମାର ବ୍ୟବହାର ପ୍ରଭା ପ୍ରତି କଠୋର ହେବାରେ ଲାଗିଥିଲା। ସେ ତାକୁ ଈର୍ଷା କରିବାକୁ ଲାଗିଥିଲା, ଆଉ ସେଇଥିପାଇଁ ସେ ସବୁଦିନ ତାକୁ ବହୁତ କଥା ଶୁଣଉଥିଲା। ପ୍ରଭା ସହ ସବୁଦିନ ଝଗଡ଼ା କରିବା ପାଇଁ ସୁଷମା ମଉକା ଖୋଜୁଥିଲା। ସଦନ ଆଉ ମଦନ ବି ଏଇ କଥା ଜାଣିଗଲେ କି ତାଙ୍କ ସ୍ତ୍ରୀମାନଙ୍କ ମଧ୍ୟରେ ଝଗଡ଼ା ବଢ଼ି ବଢ଼ି ଚାଲିଥିଲା। ଗୋଟେ ରାତିରେ।
ହେଇଟି ଶୁଣୁଛ, କଣ ସତରେ ତମ କ୍ଷେତରେ ବର୍ଷକ 12 ମାସ ଚାଷ ହୁଏ?
ହଁ, କାହିଁକି ଏମିତି କାହିଁକି ପଚାରିଲ?
ହେଇଟି, ତମ ଦି ଜଣଙ୍କ ଭିତରୁ ତମେ ତ ବଡ଼, ତାହେଲେ କ୍ଷେତ ଉପରେ ତୁମର ଅଧିକ ଅଧିକାର ଅଛି ନା?
ତମେ କଣ କହୁଛ?
ମାନେଟା ଏଇଆ ଯେ ମୁଁ ଆଉ ଏ ଘରେ ରହିବାକୁ ଚାହୁଁନି। ପ୍ରଭା ଆଉ ମୋ ଭିତରେ ସବୁଦିନ ଝଗଡ଼ା ହଉଛି। ଏମିତି ଚାଲିଲେ ଦିନ ଆସିବ ଆମେ ଦୁଇ ଜଣ ପରସ୍ପରର ଶତ୍ରୁ ହେଇଯିବୁ। ୟାଠାରୁ ତ ଭଲ ହବ ଆମେ ଆଉ କୋଉଠି ଯାଇ ରହିବା।
ହେଲେ ଆମେ ଦି ଜଣ କୋଉଠି ରହିବା?
ଆମେମାନେ ଆମ କ୍ଷେତରେ ଆମ ପାଇଁ ଗୋଟେ ଘର କରି ସେଇଠି ରହିବା। ତମେ ଗୋଟେ କାମ କର ନା, ତମ ଭାଇ ସଦନକୁ ଏଇ ଘରଟା ଦେଇଦିଅ, ଆଉ କ୍ଷେତଟାକୁ ଆମେ ନେଇଯିବା। ଏହାଦ୍ୱାରା ଭବିଷ୍ୟତରେ ବି କେବେ ବି ଆମ ଭିତରେ କିଛି ବି ଝଗଡ଼ା ହବନି।
ତମେ ତ ଠିକ କଥା କହୁଛ। କାଲି ଏ ବିଷୟରେ ମୁଁ ସଦନ ସାଙ୍ଗରେ କଥା ହେଇଯିବି। ଆରେ ସଦନ, ତୁ ତ ସବୁବେଳେ ମୋ କଥା ମାନି ଆସିଛୁ।
ହଁ ଭାଇ, ତମେ ତ ବଡ଼, ସେଥିପାଇଁ ତମ କଥା ମାନିବା ମୋର ହେଉଛି ଧର୍ମ।
ଆଜି ମୁଁ ତତେ ଗୋଟେ ମୋ ନିଷ୍ପତ୍ତି ଶୁଣେଇବାକୁ ଚାହୁଁଛି।
ଆଜ୍ଞା ଭାଇ।
ଏ ବିଲ ଆଉ ଏ ଘର ଆମ ଦୁଇ ଭାଇଙ୍କର, ହେଲେ ଏବେ ଆମକୁ ବାଣ୍ଟିବାକୁ ପଡ଼ିବ। ଏ ବିଲକୁ ମୁଁ ମୋ ଭାଗକୁ ନେଇଯିବି ଆଉ ଘରକୁ ତୁ ନେଇଯିବୁ।
କିନ୍ତୁ ଭାଇ, ଆମେ କ'ଣ ସବୁ ଏକାଠି ରହିପାରିବାନି, ଯେମିତି ଆଜି ଯାଏ ରହି ଆସୁଥିଲେ?
ତୁ ତ ସବୁ ଜାଣିଛୁ କି ସୁଷମା ଆଉ ପ୍ରଭା ସବୁଦିନ କିଛି ନା କିଛି କାରଣ ପାଇଁ ଝଗଡ଼ା କରୁଛନ୍ତି। ତେଣୁ ମୁଁ କ'ଣ ଭାବୁଥିଲି କି ଭାଗବଣ୍ଟା ହେଇଗଲେ ଭଲ ହବ, ନା କ'ଣ କହୁଛୁ? ଆଉ ଭବିଷ୍ୟତରେ ତୋ ମୋ ଭିତରେ କିଛି ଝଗଡ଼ା ନ ହଉ, ସେଇଥିପାଇଁ ଏଇଟା ନିହାତି ଜରୁରୀ ଯେ ଆମେ ଦି ଜଣ କଥାବାର୍ତ୍ତା ହେଇ ଭାଗବାଣ୍ଟ କରିନବା।
ଠିକ ଅଛି ଭାଇ, ଯାହା ତମ ଇଚ୍ଛା। ଜାଣିପାରୁନି ଆଜି ଭାଇ ଏମିତି ନିଷ୍ପତ୍ତି କାହିଁକି ନେଲେ।
ଯାହା ହେଉନା କାହିଁକି, ଆମକୁ ତାଙ୍କ ନିଷ୍ପତ୍ତି ସ୍ୱୀକାର କରିବାକୁ ପଡ଼ିବ। ଦିଦିଙ୍କୁ ବୋଧେ ଅଲଗା ରହିବାରେ ଖୁସି ମିଳିବ।
ହଁ, ହେଇପାରେ, କିନ୍ତୁ ଆମେ ଏବେ ଚଳିବା କେମିତି ଯେ? କ୍ଷେତ ତ ଭାଇଙ୍କ ଭାଗରେ ପଡ଼ିଗଲା।
ଆମ ଘର ବାହାରେ ଯେଉଁ ଜାଗା ଟିକିଏ ଅଛି, ତମେ ସେଠି ପରିବା ଲଗାଅ, ଆଉ ମୁଁ ପାଛିଆ ତିଆରି କରି ବିକ୍ରି କରିବି। ଏତିକି ଆମ ଚଳିବା ପାଇଁ ଯଥେଷ୍ଟ ହେବ।
ଠିକ ଅଛି, ଯାହା ଭଗବାନଙ୍କ ଇଚ୍ଛା।
ଏବେ ସଦନ ଘର ବାହାରେ ପରିବା ଚାଷ କରିବାକୁ ଲାଗିଲା ଆଉ ପ୍ରଭା ପାଛିଆ କରିକି ବିକ୍ରି କଲା। ଗୋଟେ ମାସ ପରେ ଗୋଟିଏ ଆହତ ପକ୍ଷୀ ଉଡ଼ି ଉଡ଼ି ଆସିଲା।
ଆରେ ଆରେ ଆରେ, ଆ ଗୋଡ଼ ତ ଖଣ୍ଡିଆ ହେଇଯାଇଛି। ପ୍ରଭା, ପ୍ରଭା!
ହଁ, କୁହ।
ଟିକେ ହଳଦୀ ନେଇକି ଆସ, ଏ ପକ୍ଷୀଟି ଆହତ ଅଛି, ତା ଗୋଡ଼ରେ ପଟି ବାନ୍ଧିବାକୁ ପଡ଼ିବ। ତମେ ଏବେ ବହୁତ ଶୀଘ୍ର ପୁରା ଠିକ ହେଇଯିବ ମୋ ସାଙ୍ଗ, ଆଉ ପୁଣି ଥରେ ଉଡ଼ି ପାରିବ।
ଏବେ ତୁ ଏଇଠି ଆରାମ କରୁଥା।
କିଛି ସମୟ ପରେ ସେ ପକ୍ଷୀଟି ଉଡ଼ିଗଲା।
ପ୍ରଭା, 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 ଏଇ ଦେଖ, ଆମ କୁନି ସାଙ୍ଗ ଆମ ପାଇଁ କିଛି ଆଣିକିରି ଆସିଛି। ଏଇ ଦେଖ ତ, ଏଇଟା କଣ?
ଆରେ ବା, ଇଏ ତ କଖାରୁର ମଞ୍ଜି। ତମେ ୟାକୁ ବଗିଚାରେ ଲଗେଇ ଦିଅ।
ହଁ, ଠିକ ଅଛି।
ତା ପରଦିନ ଯେତେବେଳେ ସଦନ ବଗିଚାକୁ ଆସିଲା, କଖାରୁଗୁଡ଼ିକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା।
ପ୍ରଭା, ପ୍ରଭା!
କଣ ହେଲା? ଆରେ, ତମେ ଏମିତି କାହିଁକି ଚିଲଉଛ? ଆରେ, ଇଏ କଣ? ଗୋଟେ ଦିନରେ ଗଛ ଏତେ ବଡ ହେଇଗଲା ଆଉ କଖାରୁ ବି ଫଳିଗଲା। ଇଏ ନିଶ୍ଚୟ କିଛି ଚମତ୍କାରୀ କଖାରୁ। ଲାଗୁଛି ସେ ଚଢେଇଟା କିଛି ଚମତ୍କାରୀ ମଞ୍ଜି ଆଣିଥିଲା।
ହଁ, ଆଜି ତ ମୁଁ କଖାରୁ ତରକାରୀ ଖାଇବି। ଚାଲ, ଆକୁ ଘରକୁ ନେଇକି ଯିବା।
ସଦନ ଆଉ ପ୍ରଭା କଖାରୁଗୁଡ଼ିକୁ ଘରକୁ ନେଇଗଲେ। ଆଉ ଯେମିତି ସଦନ କଖାରୁଟିକୁ କାଟିଲା,
ଆରେ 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 ଆରେ, ଏତେ ଗୁଡ଼େ ସୁନା! ମୁଁ ମୋର ସାରା ଜୀବନରେ ପ୍ରଥମ ଥର ପାଇଁ ଏତେ ସୁନା ଦେଖୁଛି।
ମୁଁ ବି। ତମେ ଆରଟିକୁ କାଟ ତ।
ସବୁ କଖାରୁ ଭିତରୁ ତାଙ୍କୁ ସୁନା ହିଁ ମିଳିଲା। ଆଉ ଯେତେବେଳେ ମଦନ ତାଙ୍କୁ ଦେଖା କରିବାକୁ ଆସିଲା, ଦୁହେଁ ତାଙ୍କୁ ପୁରା କାହାଣୀ ଶୁଣେଇଦେଲେ।
ଆଚ୍ଛା, ଏମିତି କଥା ତାହେଲେ। ଠିକ ଅଛି, ମୁଁ ତମ ଦି ଜଣଙ୍କ ପାଇଁ ବହୁତ ଖୁସି।
ମଦନ ଘରକୁ ଆସିଲା ଆଉ ଏଇସବୁ କଥା ସୁଷମାକୁ କହିଲା।
ଆଚ୍ଛା, ତ ଏଇଥିପାଇଁ ସେମାନେ ଏତେ ଧନୀ ହେଇଗଲେ।
ଏଇଟା ଭଲ ନା?
ସୁଷମାର ସେଇ ଶୈତାନୀ ମୁଣ୍ଡ ଭିତରେ ପୁଣି ଲୋଭ ଜାଗ୍ରତ ହେଲା।
ତମେ ଗୋଟେ କାମ କର, ସେ ଚଢ଼େଇଟାକୁ ଧରିକି ତା ଗୋଡ଼ ଭାଙ୍ଗିଦିଅ। ତାପରେ ପୁଣି ମୁଁ ତାକୁ ସାହାଯ୍ୟ କରିବି। ଏମିତି କଲେ ଆମେ ବି ଧନୀ ହେଇଯିବା।
କଣ ଏଇଟା କରିବା ଠିକ୍ ହବ? ମୁଁ ଚେଷ୍ଟା କରିବି।
ମଦନ ସେ ଚଢ଼େଇଟିକୁ ଧରି ପକେଇଲା ଆଉ ତା ଗୋଡ଼ଟିକି ଭାଙ୍ଗିଦେଲା। ତାପରେ ସୁଷମା ତା ଗୋଡ଼ରେ ପଟି କଲା। ତାପରେ ଚଢ଼େଇଟି ଉଡ଼ିଗଲା। ତା ପରଦିନ ସେ ଚଢ଼େଇଟି ତାଙ୍କୁ ଗୋଟେ ବାକ୍ସ ଦେଇଗଲା। ସେଥିରେ ମଧ୍ୟ କଖାରୁର ମଞ୍ଜି ଥିଲା। ସେମାନେ ବି କଖାରୁ ମଞ୍ଜି ଲଗେଇଲେ। ଆଉ ଗୋଟିଏ ଦିନରେ କଖାରୁ ଫଳିଲା। ଆଉ ତା ପରଦିନ ସେଥିପାଇଁ କହନ୍ତି କି ଯେମିତି କର୍ମ ସେମିତି ହିଁ ଫଳ। ସୁଷମା ଯେମିତି କର୍ମ କଲା, ସେମିତି ଫଳ ହିଁ ପାଇଲା। ଆଉ ପ୍ରଭା ଭଲ କାମ କରିଥିଲା, ଆଉ ସେଇଥିପାଇଁ ତାକୁ ଭଲ ଫଳ ମିଳିଲା। ଚିଲ୍ଲୁ ତାଙ୍କ ଅଗଣାରେ ଥିବା ଆମ୍ବ ଗଛରେ ଚଢ଼ି ଆମ୍ବ ତୋଳୁଥିଲା।
ଇଏ ନିଅ ମା, ଏହାକୁ ବି।
ଆଉ ଆକୁ ବି ନିଅ।
ଏବେ ସେତିକି ଥାଉ ଚିଲ୍ଲୁ, ତଳକୁ ଓହ୍ଲେଇ ଆ ବାବା।
ମା, ଏବେ ଯାଉଛି, ହେଲେ ଆଉ କିଛି ଆମ୍ବ ତୋଳିଦିଏ।
ଚିଲ୍ଲୁ ବହୁତ ଗୁଡ଼ାଏ ଆମ୍ବ ତୋଳିଦିଏ ଆଉ ଗଛରୁ ତଳକୁ ପଳେଇ ଆସେ। ଚିଲ୍ଲୁ ପୁଣି ସେ ଖୁସିରେ ଆମ୍ବ ଖାଇବାକୁ ଲାଗେ। ମିଠା ମିଠା ଆମ୍ବ ଖାଇ ସେ ବହୁତ ଖୁସି ହେଉଥାଏ।
ଚିଲ୍ଲୁ, ତୁ କ'ଣ ସବୁ ଆମ୍ବ ଏକୁଟିଆ ଖାଇଯିବୁ?
ନା ମା, ଇଏ ତ ବହୁତ ଅଧିକ। ତମେ ବି ଖାଅ ନା।
ଚିଲ୍ଲୁ ମା ମଧ୍ୟ ଆମ୍ବ ଖାଇବା ଆରମ୍ଭ କରନ୍ତି। କିଛି ସମୟ ପରେ ଦୁହିଁଙ୍କ ମନ ଭରିଗଲା।
ଏବେ ଥାଉ ଥାଉ, ଆଉ ମୁଁ ଖାଇପାରିବିନି।
ଆଃ, ମୁଁ ବି। ହେଲେ ଏବେ ଏଇ ଆମ୍ବକୁ ଆମେ କ'ଣ କରିବା?
କ'ଣ କରିବା? ତୋ ବାପା ବି ଏଠି ନାହାନ୍ତି, ନହେଲେ ସେ ଆମ୍ବକୁ ବଜାରକୁ ନେଇଯାଇଥାନ୍ତେ ଆଉ ବିକି ପଇସା ଆଣିଥାନ୍ତେ।
ସେଥିପାଇଁ ବାପାଙ୍କର କ'ଣ ଦରକାର ଅଛି? ମୁଁ ଏଇ ଆମ୍ବକୁ ବଜାରରେ ବିକ୍ରି କରି ଆସୁଛି।
ତୁ ଏବେ ବହୁତ ଛୋଟ, ତୁ ଏକୁଟିଆ କେମିତି ବଜାରକୁ ଯିବୁ? କାଳେ ଜଙ୍ଗଲରେ ଚୋରମାନେ ଚୋରି କରି ନେଇଯିବେ ତାହେଲେ?
ମା, ମୁଁ ସବୁ ଚୋରମାନଙ୍କର ଛୁଟି କରିଦେବି। ମୁଁ ଯାଉଛି, ମୁଁ ସନ୍ଧ୍ୟା ବେଳକୁ ଆମ୍ବ ବିକ୍ରି କରି ଚାଲି ଆସିବି, ଠିକ୍ ଅଛି?
ଚୁଲବୁଲିଆ ଚିଲୁ ଆମ୍ବ ଟୋକେଇ ମୁଣ୍ଡରେ ରଖି ବଜାର ଆଡ଼କୁ ଗଲା। ହେଲେ ଯେମିତି ମା କହିଥିଲେ, ଜଙ୍ଗଲରେ ଦିଜଣ ଚୋର ବସିଥିଲେ।
ଶୋଇପଡ଼ ମୋ ଚୋର ରାଜା, ଶୋଇପଡ଼। ଏ ଚୋର ରାକ୍ଷସ!
ତୁ ମୋତେ ଚୋର କହିଲୁ? ତୋର ଏତେ ସାହସ!
ନା ନା ଗୁରୁ, ମୁଁ ତ ଆପଣଙ୍କୁ ପ୍ରଶଂସା କରୁଥିଲି।
ତାରିଫ କରୁଥିଲୁ ନା ଗାଳି ଦଉଥିଲୁ?
ଗୁରୁ, ଗୁରୁ, ସେପଟେ ଦେଖ, ଆପଣଙ୍କର ଶିକାର ଆସିଗଲା।
ଚିଲ୍ଲୁକୁ ନିଜ ଆଡ଼କୁ ଆସୁଥିବା ଦେଖି ମୋଟୁରାମ ଆଉ ଗଟ୍ଟୁ ଠିଆ ହେଇପଡ଼ିଲେ।
ମୁଁ ଏବେ କଣ କରିବି? ମୋ ସ୍ତ୍ରୀ ପିଲା କେବେଠୁ ଭୋକିଲା ଅଛନ୍ତି। ହାୟ ରେ ହାୟ, ମୁଁ ତ ମରିଯିବା ଦରକାର। ମୁଁ ମୋ ସ୍ତ୍ରୀ ପିଲାଙ୍କୁ ପେଟ ପୂରା ଖାଇବାକୁ ଦେଇପାରୁନି।
ଆରେ ଗୁରୁ, ତମେ ଜମା ବି ଚିନ୍ତା କରନି। ଉପରବାଲା କାହାକୁ ନା କାହାକୁ ପଠେଇବେ ତମକୁ ଯେମିତି ହେଲେ ସାହାଯ୍ୟ କରିବା ପାଇଁ।
କ'ଣ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି?
କଣ ତମେ ଆମକୁ କିଛି ଆମ୍ବ ଦେଇପାରିବ ଖାଇବା ପାଇଁ?
ଚିଲ୍ଲୁ ବହୁତ ଚତୁର ଥିଲା। ସେ କିଛି ଚିନ୍ତା କରିବାକୁ ଲାଗିଲା।
କାକା, ମୁଁ ଆପଣଙ୍କୁ ଆହୁରି ବେଶୀ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ତ ଆପଣଙ୍କୁ ସୁନାର ଟଙ୍କା ଦେବାକୁ ଚାହୁଁଛି।
ଏଁ? କଣ ସତରେ ତମ ପାଖରେ ସୁନାର ଟଙ୍କା ଅଛି?
ନା ନା, ହେଲେ ମୁଁ ଆପଣଙ୍କୁ ସୁନା ଟଙ୍କା ଦେଇପାରିବି।
ହେଲେ କେମିତି?
ମୁଁ ଏଇ ଆମ୍ବକୁ ବଜାରକୁ ନେଇକି ଯିବି ଆଉ ଆ ବଦଳରେ ମତେ ସୁନାର ଟଙ୍କା ମିଳିବ। ସେଇ ଟଙ୍କାକୁ ମୁଁ ଆପଣଙ୍କୁ ଦେଇଦେବି।
ଏ ଆମ୍ବ ବଦଳରେ ତମକୁ ସୁନାର ଟଙ୍କା ଦବ କିଏ?
ଠିକ୍ ଅଛି, ମୁଁ କହୁଛି। ହେଲେ ଆପଣ ଏଇ ଆମ୍ବ ଟୋକେଇକୁ ମୁଣ୍ଡରେ ରଖି ବଜାର ଯାଏଁ ଯିବାକୁ ପଡ଼ିବ, କାହିଁକି ନା ମୁଁ ଛୋଟ ପିଲା, ମୁଁ ଏତେ ଭାର ଉଠେଇ ପାରିବିନି। ଯଦି ଆପଣ ଏଇ ଆମ୍ବ ଟୋକେଇ ଉଠେଇ ନେବେ, ତାହେଲେ ସେ ସବୁ ସୁନା ଟଙ୍କା ଆପଣଙ୍କର।
ଏ ଗଟ୍ଟୁ, ଏ ଆମ୍ବ ଟୋକେଇ ଉଠା।
କଣ ଗୁରୁ, ମୁଁ କାଇଁ ୟାକୁ ଉଠେଇବି? ସୁନା ଟଙ୍କା ତମେ ପାଇବ, ତେଣୁ ତମେ ହିଁ ଉଠାଅ।
ତୁ ମତେ ଜବାବ ଦଉଛୁ? ଆଁ? ତୋର ଏତେ ସାହସ!
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ଗୁରୁ, ଉଠଉଛି, ଉଠଉଛି।
ଗଟ୍ଟୁ ସେ ଟୋକେଇକୁ ମୁଣ୍ଡରେ ଉଠାଏ। ସେମାନେ ବଜାର ଆଡ଼କୁ ଚାଲିବାକୁ ଲାଗିଲେ। ବଜାରରେ ପହଞ୍ଚି ସେମାନେ ତିନିଜଣଯାକ ଗୋଟିଏ ଜାଗାରେ ବସିଲେ।
ଆମ୍ବ, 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 ଯାଦୁର ଆମ୍ବ, ଆମ୍ବ, ଯାଦୁର ଆମ୍ବ ନିଅ। ଯାହା ବି ଦାମ ଦବ, ୟା ପାଇଁ ବହୁତ କମ ହବ। ଯାଦୁର ଆମ୍ବ, ଯାଦୁର ଆମ୍ବ, ଆମ୍ବ ନିଅ, ଆମ୍ବ।
ଚିଲ୍ଲୁର ଡାକ ଗୋଟାଏ ପଣ୍ଡିତ କାନରେ ପଡ଼ିଲା।
ଆସନ୍ତୁ ପଣ୍ଡିତେ, ଯାଦୁର ଆମ୍ବ ନିଅନ୍ତୁ।
ଆରେ, ଇଏ ଆମ୍ବରେ କଣ ଯାଦୁ ଅଛି? ଇଏ ତ ମାମୁଲି ଆମ୍ବ ଗୁଡାକ। ତମେ ତ ମତେ ଏ ଆମ୍ବକୁ ଦାନରେ ଦେଇଦେବା ଦରକାର।
ପଣ୍ଡିତେ, ମୁଁ ଯଦି ଏ ଆମ୍ବକୁ ଆପଣଙ୍କୁ ଦେଇପାରିଥାନ୍ତି, ତାହେଲେ ନିଶ୍ଚୟ ଦେଇଦେଇଥାନ୍ତି।
ହେଲେ ଏଇ ଯାଦୁର ଆମ୍ବ ଗୋଟେ ରହସ୍ୟ ଅଛି। ଏଇ ଆମ୍ବ ଗଛ ହଠାତ୍ ଗୋଟେ ଦିନ ଉଠି ଯାଇଥିଲା, ଆଉ ଏଥିରେ ଏତେ ଗୁଡ଼ାଏ ଆମ୍ବ ହେଇଗଲା। ପଣ୍ଡିତେ, ଆପଣ ଜାଣିଛନ୍ତି, ମୁଁ ଏଇ ଆମ୍ବକୁ 2 ସପ୍ତାହ ଆଗରୁ ତୋଳିଥିଲି, ହେଲେ ଏଇ ପର୍ଯ୍ୟନ୍ତ ଏ ଆମ୍ବ ଏକଦମ ତାଜା ଅଛି। ମୁଁ ତ ଏ ଆମ୍ବକୁ ରାଜାଙ୍କ ପାଖକୁ ନେଇ ପୁରସ୍କାର ପାଇବି ବୋଲି ଭାବିଥିଲି, ହେଲେ ମୁଁ ତ ଗୋଟେ ଛୋଟ ପିଲା ନା, ରାଜାଙ୍କ ପାଖରେ କେମିତି ପହଞ୍ଚିବି? ସେଇଥିପାଇଁ ମୁଁ ଏଇଠି ବିକୁଛି।
ମୁଁ ଏ ଆମ୍ବକୁ କିଣିକି ରାଜାଙ୍କ ପାଖକୁ ନେଇ ବହୁତ ଇନାମ ପାଇବି। ଦାମ କେତେ?
ପୁରା ଟୋକେଇକୁ 30ଟି ସୁନା ମୁଦ୍ରା।
ଇଏ ତ ବହୁତ ଅଧିକା। ହେଲେ ରାଜାଙ୍କ ପୁରସ୍କାର ବି ଅଧିକ ହବ ନା? ଠିକ ଅଛି, ଦେଇଦିଅ।
ମୋଟୁରାମ ଆଉ ଗଟ୍ଟୁ ଚିଲୁର ଚତୁରତା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ତିନି ଜଣ ଯାକ ସୁନା ଟଙ୍କାକୁ ବାଣ୍ଟିବାକୁ ଲାଗିଲେ।
10ଟା ମୋର, 10ଟା କଟୁର, ଆଉ 10ଟା ତମର ବାଳକ।
ନା ନା, ମୋର ସୁନା ଦରକାର ନାହିଁ। ମୁଁ ତ ମୋ ସୁନା ଟଙ୍କା ତାକୁ ଦେଇଦେବି ଯିଏ ସବୁଠୁ ଶକ୍ତିଶାଳୀ।
ତାହେଲେ ସେଇଟା ମତେ ଦିଅ।
ଗୁରୁ, ମୁଁ ତମଠାରୁ ବେଶୀ ଶକ୍ତିଶାଳୀ।
ଆଚ୍ଛା, ଏଇ ନେ।
ଦି ଜଣ ଚୋର ପରସ୍ପର ସହିତ ଲଢ଼ିବାକୁ ଲାଗିଲେ, ଆଉ ଚତୁର ଚିଲୁ ସବୁ ସୁନା ଟଙ୍କା ନେଇ ସେଠୁ ପଳେଇଗଲା।
ଦେବଗଡ଼ରେ ଜଣେ ବାବୁ ଥିଲେ। ତାଙ୍କର ଖାନଦାନୀ ପାଇଁ ସେ ପ୍ରସିଦ୍ଧ ଥିଲେ। ତାଙ୍କ କ୍ଷେତ ବହୁତ ବଡ଼ ଥିଲା, ଯୋଉଠି ବହୁତ ମୂଲିଆ କାମ କରୁଥିଲେ। ବାବୁ ଦୁନିଆରେ ସବୁଠାରୁ ବେଶୀ ତାଙ୍କ ମାଙ୍କୁ ଭଲ ପାଉଥିଲେ। ବାବୁଙ୍କର ମା ସବୁବେଳେ ଦାନ ଧର୍ମ କରୁଥିଲେ। ସମୟ ବିତି ଚାଲିଥାଏ ଆଉ ବାବୁଙ୍କ ମାଙ୍କର ଦେହ ବହୁତ ଖରାପ ହେବାକୁ ଲାଗିଲା। ସେ ବିଛଣାରେ ଶୋଇ ରହିଲେ। ପୁଣି କିଛି ଦିନ ପରେ ସେ ଆଉ ରହିଲେନି। ଆଉ ବାବୁ କାନ୍ଦି କାନ୍ଦି ପୁରା ଭାଙ୍ଗି ପଡ଼ିଲେ। ମା ଚାଲିଗଲା ପରେ ବାବୁଙ୍କର ମନେ ପଡ଼ିଲା ଯେ ତାଙ୍କ ମା ଗୋଟେ ଦିନ ପୂର୍ବରୁ ତାଙ୍କୁ ଆମ୍ବ ଖାଇବା ପାଇଁ ଇଚ୍ଛା କରିଥିଲେ।
ଆରେ ଆରେ ରେ ରେ, ମୋର ଏତେ ଟଙ୍କା ସମ୍ପତ୍ତିର ଲାଭ କଣ ହବ? ମୁଁ ମୋ ମାର ଗୋଟେ ଶେଷ ଇଚ୍ଛା ଆମ୍ବ ଖାଇବା ଥିଲା, ହେଲେ ମୁଁ ସେ ଶେଷ ଇଚ୍ଛା ପୂରଣ କରିପାରିଲିନି। ମତେ ଧିକ୍କାର ଲାଗୁଛି।
ବାବୁଙ୍କୁ ଏକଥା ଦିନକୁ ଦିନ କଷ୍ଟ ଦେଇ ଚାଲିଥାଏ। ତା ପରଦିନ ବାବୁଙ୍କ ଘରକୁ ଦୁଇ ଜଣ ପୂଜାରୀ ଆସିଲେ ତାଙ୍କ ମାଙ୍କର ଅନ୍ତିମ ସଂସ୍କାର ପୂଜା ସମ୍ପନ୍ନ କରିବା ପାଇଁ।
ପ୍ରଣାମ ଆଜ୍ଞା, ମୁଁ ମୋ ମାଙ୍କର ଅନ୍ତିମ ଇଚ୍ଛା ପୂରଣ କରିପାରିଲିନି। ତାଙ୍କର ଆମ୍ବ ଖାଇବାର ଥିଲା।
ଆରେ ଆରେ ଆରେ, ଇଏ ତ ବହୁତ ଖରାପ ହେଲା।
ଏବେ ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ?
ହେଲେ ଏବେ ବା ମୁଁ କଣ କରିପାରିବି? ମୁଁ ମୋ ମାଙ୍କର ଆତ୍ମାକୁ କେମିତି ଶାନ୍ତି ଦେଇପାରିବି?
ପୂଜାରୀଙ୍କ ମନରେ ଲୋଭ ଆସିଗଲା।
ସମାଧାନ ତ ଅଛି, ହେଲେ।
ହେଲେ ମୁଁ କିଛି ବି ଶୁଣିବାକୁ ଚାହୁଁନି। ଯାହା ବି ଉପାୟ ଅଛି ଆପଣ କୁହନ୍ତୁ, ମୁଁ ସବୁ କିଛି କରିବି ଯାହାଦ୍ୱାରା ମୋ ମାଙ୍କର ଆତ୍ମାକୁ ଶାନ୍ତି ମିଳିବ।
ଦୁଇ ଜଣ ଯାକ ପୂଜାରୀ ପରସ୍ପରକୁ ଦେଖିଲେ।
ଆପଣଙ୍କୁ ଦିଟା ସୁନାର ଆମ୍ବ ଆମ ବ୍ରାହ୍ମଣମାନଙ୍କୁ ଦବାକୁ ପଡ଼ିବ।
ତେବେ ଯାଇ ଆପଣଙ୍କ ମାଙ୍କ ଆତ୍ମାକୁ ଶାନ୍ତି ମିଳିବ।
ବାବୁ ଟିକେ ଚିନ୍ତାରେ ପଡ଼ିଗଲେ।
ସୁନା ଆମ୍ବ? ହେଲେ ମୁଁ ଏତେ ଧନବାନ ହେବା ପରେ ବି ମୁଁ ମୋ ମାଙ୍କର ଶେଷ ଇଚ୍ଛାକୁ ପୂରଣ କରିପାରିଲିନି। ଏବେ ମୁଁ ତାଙ୍କ ଆତ୍ମାକୁ ବୁଲିବା ପାଇଁ ଛାଡ଼ିପାରିବିନି। ଠିକ ଅଛି, କାଲି ଆପଣମାନେ ଆସନ୍ତୁ ଆଉ ସବୁତକ ପୂଜା ଅର୍ଚ୍ଚନା କାଲି ହିଁ ସମ୍ପନ୍ନ କରିଦିଅନ୍ତୁ।
ଠିକ ଅଛି ଆଜ୍ଞା।
ପୂଜାରୀମାନେ ସେଠୁ ଚାଲିଗଲେ। ଆଉ ତା ପରଦିନ ପୁଣି ଆସିଲେ। ଆଜି ବାବୁଙ୍କର ଘରେ କିଛି ଲୋକ ଜମା ହୋଇଥିଲେ। ସେମାନଙ୍କ ଭିତରେ ଭେଙ୍କଟସ୍ୱାମୀ ବି ଥିଲେ।
ଆସନ୍ତୁ ଆସନ୍ତୁ ବ୍ରାହ୍ମଣ, ମୁଁ ସୁନା ଆମ୍ବର ବ୍ୟବସ୍ଥା କରିଦେଇଛି।
ଠିକ ଅଛି ଆଜ୍ଞା, ଆମେ ଏବେ ପୂଜା ଆରମ୍ଭ କରିଦବୁ।
ଦୁଇ ଜଣ ପୂଜାରୀ ମିଶି ପୂଜା କଲେ। ଆଉ ପୂଜା ସମାପ୍ତ ହେବା ପରେ ବାବୁ ଦୁଇଜଣ ବ୍ରାହ୍ମଣଙ୍କୁ ଗୋଟେ ଗୋଟେ ସୁନା ଆମ୍ବ ଦାନରେ ଦେଇଦେଲେ। ଏକଥା ଦେଖି ଭେଙ୍କଟସ୍ୱାମୀ ଚମକି ପଡ଼ିଲେ। ସବୁ ଲୋକମାନେ ଚାଲିଗଲା ପରେ ଭେଙ୍କଟସ୍ୱାମୀ ବାବୁଙ୍କ ପାଖକୁ ଆସିଲେ।
ବାବୁ, ଆପଣ ବ୍ରାହ୍ମଣମାନଙ୍କୁ ସୁନାର ଆମ୍ବ ଦାନ ଆକାରରେ ଦେଲେ, ଏକଥା ମୁଁ ବୁଝିପାରିଲିନି।
ମୋ ମାଙ୍କର ଶେଷ ଇଚ୍ଛା ଥିଲା ଯେ ସେ ଆମ୍ବ ଖାଇବ, ହେଲେ ମୁଁ ପୂରଣ କରିପାରିନଥିଲି। ତେଣୁ ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ପାଇଁ ଏଥିଯୋଗୁଁ ବ୍ରାହ୍ମଣମାନେ ମତେ ସୁନା ଆମ୍ବ ଦାନ କରିବାର ଉପାୟ କହିଥିଲେ।
ଭେଙ୍କଟ ବାବୁ ବ୍ରାହ୍ମଣମାନଙ୍କ ଠକାମିକୁ ଜାଣିପାରିଲେ ଆଉ ସେ ତାଙ୍କୁ ଶିକ୍ଷା ଦେବା ପାଇଁ ଭାବିନେଲେ। ତା ପରଦିନ ଭେଙ୍କଟସ୍ୱାମୀ ବ୍ରାହ୍ମଣକୁ ତାଙ୍କ ଘରକୁ ଡାକିଲେ।
ଆସନ୍ତୁ ଆସନ୍ତୁ, ଇଏ ହଉଛନ୍ତି ମୋ ମା, ଯିଏ 6 ମାସ ତଳେ ସ୍ୱର୍ଗକୁ ଯାଇଛନ୍ତି। ହେଲେ ତାଙ୍କର ଗୋଟେ ଇଚ୍ଛା ଅପୂର୍ଣ୍ଣ ରହିଯାଇଛି।
କି ଇଚ୍ଛା?
ହେଲେ ଏକଥା କୁହନ୍ତୁ ଯେ ଯେମିତି ବାବୁଙ୍କର ମାତାଙ୍କର ଆମ୍ବ ଖାଇବା ପାଇଁ ଇଚ୍ଛା ଅପୂର୍ଣ୍ଣ ଥିଲା, ତେଣୁ ଆପଣମାନେ ସୁନାର ଆମ୍ବ ଦାନ ନେଇ ତାଙ୍କର ଆତ୍ମାକୁ ଶାନ୍ତି କରିଦେଇଥିଲେ। ତେଣୁ କଣ ମୋ ମାଙ୍କର ଆତ୍ମାକୁ ସେଇଭଳି ଆପଣମାନେ ଶାନ୍ତି କରିଦେଇପାରିବେ?
ହଁ, ନିଶ୍ଚୟ। ହେଲେ ତାଙ୍କର ଇଚ୍ଛା କଣ ଥିଲା?
ତାଙ୍କର ଇଚ୍ଛା ଏହା ଥିଲା ଯେ ମୁଁ ତାଙ୍କ ମୁଣ୍ଡକୁ ବାଡ଼ିରେ ଜୋରରେ ମାରିବି।
ଆଉ ତାପରେ ଭେଙ୍କଟସ୍ୱାମୀ ବାଡ଼ି କାଢ଼ିଲେ। ପୂଜାରୀମାନେ ଏହା ଦେଖି ଡରିଗଲେ ଆଉ ଦୌଡ଼ିବାକୁ ଲାଗିଲେ। ଭେଙ୍କଟସ୍ୱାମୀ ପୂଜାରୀଙ୍କ ପଛରେ ଦୌଡ଼ିବାରେ ଲାଗିଲେ। ସେମାନେ ଦୌଡ଼ି ଦୌଡ଼ି ବାବୁଙ୍କ ଘରେ ଯାଇ ପହଞ୍ଚିଗଲେ। ସେଠି ଦୁଇଜଣ ପୂଜାରୀ ବାବୁଙ୍କ ପାଦ ତଳେ ପଡ଼ିଗଲେ।
ବାବୁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା, କ୍ଷମା, ଆମର ଭୁଲ ହେଇଯାଇଛି। ଆମେ ଲୋଭରେ ପଡ଼ି ଆପଣଙ୍କୁ ସୁନା ଆମ୍ବ ମାଗିଥିଲୁ।
ଆମକୁ କ୍ଷମା କରିଦିଅନ୍ତୁ। ଆମେ ଦି ଜଣ ଆଉ କେବେ ବି ଲୋଭ କରିବୁ ନାହିଁ।
ପୂଜାରୀମାନେ ବାବୁଙ୍କୁ କ୍ଷମା ମାଗିଲେ ଆଉ ଭେଙ୍କଟସ୍ୱାମୀ ଖୁସି ଥିଲେ ଏଇଥିପାଇଁ ଯେ ଲୋଭୀ ପୂଜାରୀଙ୍କୁ ଉଚିତ ଶିକ୍ଷା ଦେଲେ। ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ ଆମେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବା କଥା ନୁହେଁ। ନହେଲେ ଯେମିତି ଏ ଲୋଭୀ ପୂଜାରୀମାନେ ବାବୁଙ୍କୁ ଠକିଲେ, ସେମିତି କେହି ବି ଆମକୁ ଠକିପାରିବେ।